ଯଦି ଆପଣ ଆମ ଚ୍ୟାନେଲ୍ ଓଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ନେଇକି ଆସିଥାଉ ଓଡ଼ିଆ ଫିଲ୍ମ ବିଷୟ ଅନେକ ଖବର, ତା ସହିତ ଦେଶ ବିଦେଶର ମଧ୍ୟ ଅନେକ ଖବର। ନିକଟରେ ଆରମ୍ଭ ହୋଇଛି ଏକ ନୂଆ ଓଡ଼ିଆ ସିନେମାର ସୁଟିଂ। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ବରିଷ୍ଠ ନିର୍ଦ୍ଦେଶକ ହିମାଂଶୁ ପରିଡ଼ା। ରାଜେଶ ବପଲିନ ଏହି ସିନେମାର ପ୍ରଯୋଜନା କରୁଛନ୍ତି। ଏହି ସିନେମାରେ ପ୍ରଥମ ଥର ଲାଗି ଓଲିଉଡ଼ର ଲୋକପ୍ରିୟ ନାୟକ ସ୍ୱରାଜ ଓ ନାୟିକା ଶିବାନୀ ଏବେ ଏକାଠି କାମ କରୁଛନ୍ତି। ସ୍ୱରାଜ ଶିବାନୀ ଯୋଡ଼ିକୁ ନେଇ ଓଡ଼ିଆ ସିନେମା ନିର୍ମିତ ହେଉଛି, ତାର ନାଁଟି ହେଲା ଦିଲ୍ ମୋର ମାନେନା। ଏହା ଏକ ଟିନ୍ ଏଜ୍ ଲଭ୍ ଷ୍ଟୋରି। ଏଥିରେ ଶିବାନୀଙ୍କ ପ୍ରେମିକ ଭୂମିକାରେ ଅଛନ୍ତି ସ୍ୱରାଜ। ଓଲିଉଡ଼ରେ ନାୟକ ଭାବେ ସ୍ୱରାଜ ବେଶ୍ ଲୋକପ୍ରିୟତା ହାସଲ କରିସାରିଲେଣି। ସେ ଶିଶୁ କଳାକାର ଭାବେ ଓଲିଉଡ଼ରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କୁ ତରଙ୍ଗ ସିନେ ପ୍ରଡକ୍ସନ୍ 2017ରେ ତୁ ମୋ ଲଭ୍ ଷ୍ଟୋରିରେ ହିରୋ ଭାବେ ବ୍ରେକ୍ ଦେଇଥିଲେ। ଏହି ଫିଲ୍ମରେ ନାୟିକା ଭୂମିକା ନିଭାଇଥିଲେ ନବାଗତ ଭୂମିକା, ଯିଏକି ଶିଶୁ କଳାକାରରୁ ହିରୋଇନ୍ ବି ବନିଥିଲେ। ଏହାପରେ ସ୍ୱରାଜ ଲେଲା ଓ ଲେଲା ଏବଂ ଲଭ୍ ଏକ୍ସପ୍ରେସ୍ ଭଳି ସିନେମାରେ ଅଭିନୟ କରିଛନ୍ତି। ଠିକ୍ ସେହିପରି ଶିଶୁ କଳାକାରରୁ ନାୟିକା ବନି ବେଶ୍ ଚର୍ଚ୍ଚାରେ ଅଛନ୍ତି ଶିବାନୀ। ତାଙ୍କୁ ତରଙ୍ଗ ସିନେ ପ୍ରଡକ୍ସନରେ 2017ରେ ସିଷ୍ଟର ଶ୍ରୀଦେବୀ ସିନେମାରେ ବାବୁସାନଙ୍କ ବିପକ୍ଷରେ ନାୟିକା ଭାବେ ବ୍ରେକ୍ ଦେଇଥିଲେ। 2018ରେ ଦର୍ଶକ ଅନୁଭବଙ୍କ ବିପକ୍ଷରେ ପ୍ରେମ କୁମାରରେ ଦେଖିବାକୁ ପାଇଛନ୍ତି।